ଦର୍ଶକ ବନ୍ଧୁ, ଦୁନିଆରେ ଏମିତି ଅନେକ ଅଜବ ଜିନିଷ ରହିଛି ଯାହାକୁ ବିଶ୍ୱାସ କରିବା ବେଳେବେଳେ ଅସମ୍ଭବ ହୋଇପଡ଼େ। ସାଧାରଣତଃ ଆପଣ ଜାଣିଥିବେ ଯେ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରି ରହିବା ପାଇଁ ମାଧ୍ୟାକର୍ଷଣ ଶକ୍ତି ନିହାତି ଆବଶ୍ୟକ ହୋଇଥାଏ। ଏହା ପ୍ରତ୍ୟେକ ବସ୍ତୁକୁ ମାଟି ଆଡ଼କୁ ଟାଣି ଧରିଥାଏ। ଫଳରେ ଯଦି କୌଣସି ଜିନିଷ ହାତରୁ ଖସୁଛି, ତେବେ ତାହା ତଳ ଆଡ଼କୁ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଟାଣି ହୋଇଯାଉଛି। ଆମେ ଚଳପ୍ରଚଳ କରିବା ପାଇଁ ମଧ୍ୟ ଏହି ଶକ୍ତି ସାହାଯ୍ୟ କରୁଛି। ପୃଥିବୀର ସବୁ ସ୍ଥାନରେ ମାଧ୍ୟାକର୍ଷଣ ଶକ୍ତି କାମ କରୁଥିବା ଆମେ ପିଲାବେଳୁ ଜାଣିଛେ। କିନ୍ତୁ ପୃଥିବୀ ପୃଷ୍ଠରେ ଏମିତି କିଛି ରହସ୍ୟମୟ ସ୍ଥାନ ମଧ୍ୟ ରହିଛି, ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ଆଦୌ କାମ କରିନଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା ସେହିଭଳି 5ଟି ସ୍ଥାନ ବିଷୟରେ। ପ୍ରଥମତଃ ମିଷ୍ଟ୍ରି ସ୍ପଟ, ସାନ୍ତାକ୍ରୁଜ, କାଲିଫର୍ଣ୍ଣିଆ। କାଲିଫର୍ଣ୍ଣିଆରେ ସ୍ଥିତ ଏହି ସ୍ଥାନରେ ମାଧ୍ୟାକର୍ଷଣ ଶକ୍ତି କାମ କରିନଥାଏ। ଏଠାରେ ପ୍ରାୟ 150 ବର୍ଗଫୁଟ ଅଞ୍ଚଳ ଏମିତି ରହିଛି, ଯେଉଁଠାରେ ଏକ ଅଦୃଶ୍ୟ ଶକ୍ତି ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ। ଏଠାରେ ପାଣି ତଳୁ ଉପରକୁ ଗଡ଼ିଥାଏ। ଜଣେ ବ୍ୟକ୍ତି ଚାହିଁଲେ ଏଠାରେ କୌଣସି କୋଣରେ ଠିଆ ହୋଇ ମଧ୍ୟ ରହିପାରିବ। 1939 ମସିହାରେ ଏହି ଅଦ୍ଭୁତ ସ୍ଥାନ ବିଷୟରେ ଜଣାପଡ଼ିଥିଲା। ଦ୍ୱିତୀୟରେ Saint Ignace mystery spot, Michigan. ଆମେରିକାର ମିଶିଗନରେ ମଧ୍ୟ ଏକ ଏଭଳି ସ୍ଥାନ ରହିଛି, ଯେଉଁଠାରେ ମାଧ୍ୟାକର୍ଷଣ ଶକ୍ତି ପ୍ରଭାବ ଶୂନ୍ୟ ହୋଇଯାଏ। ଏହି ସ୍ଥାନକୁ ସେଣ୍ଟ ଇଗ୍ନାସ୍ ମିଷ୍ଟ୍ରି ସ୍ପଟ ଭାବେ ନାମିତ କରାଯାଇଛି। 1950 ମସିହାରେ ଏହି ସ୍ଥାନ ସମ୍ପର୍କରେ ଜଣାପଡ଼ିଥିଲା। କିଛି ବୈଜ୍ଞାନିକ ଏହି ସ୍ଥାନ ଉପରେ ଗବେଷଣା କରିବାକୁ ଯାଇଥିବା ବେଳେ ସେମାନଙ୍କ ଉପକରଣ ଏଠାରେ ଅଚଳ ହୋଇପଡ଼ିଲା। କିଛି ଦିନ ପରେ ଜଣାପଡ଼ିଥିଲା ଯେ ଏଠାରେ 300 ବର୍ଗଫୁଟ ଅଞ୍ଚଳରେ ମାଧ୍ୟାକର୍ଷଣ ଶକ୍ତି କାମ କରୁନାହିଁ। ଏଠାରେ ଠିଆ ହେଲେ ଲାଗିବ ଯେମିତି ଆପଣ ମହାକାଶରେ ଅଛନ୍ତି। ତୃତୀୟତଃ କସ୍ମସ୍ ମିଷ୍ଟ୍ରି ଏରିଆ, ରାପିଡ ସିଟି। ଆମେରିକାର ଦକ୍ଷିଣ ଡକାଟୋ ସ୍ଥିତ ଏହି ରହସ୍ୟମୟ ସ୍ଥାନକୁ କସ୍ମସ୍ ମିଷ୍ଟ୍ରି ଏରିଆ କୁହାଯାଏ। ଏଠାରେ ବିଚିତ୍ର ପ୍ରକାରର ଗଛ ଦେଖାଯାଆନ୍ତି, ଯେଉଁମାନେ ଆଗକୁ ଝୁଙ୍କି ରହିଥାନ୍ତି। ଜଣେ ଚାହିଁଲେ ଏହି ଗଛ ଉପରେ ସିଧା ଠିଆ ହୋଇ ରହିପାରିବ। ଏଠାରେ ମାଧ୍ୟାକର୍ଷଣ ଶକ୍ତି କାମ କରେ ନାହିଁ ବୋଲି କୁହାଯାଏ। ଚତୁର୍ଥରେ ରହିଛି ସ୍ପୁକ୍ ହିଲ୍, ଫ୍ଲୋରିଡା। ଆମେରିକାର ଫ୍ଲୋରିଡାରେ ମଧ୍ୟ ଏକ ରହସ୍ୟମୟ ସ୍ଥାନ ରହିଛି, ଯାହା ସ୍ପୁକ୍ ହିଲ୍ ଭାବେ ପରିଚିତ। ସାଧାରଣତଃ ଗଡ଼ାଣିଆ ରାସ୍ତାରେ ଗାଡ଼ିଗୁଡ଼ିକ ଆରାମରେ ଗଡ଼ି ପାରୁଥିବା ବେଳେ ଏଠାରେ ତାହାର ଓଲଟା ଦେଖିବାକୁ ମିଳେ। ଏଠାରେ ଉଠାଣି ସ୍ଥାନରେ ଗାଡ଼ି ଆପେ ଆପେ ଯାଇପାରେ। ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଏହି ଅଞ୍ଚଳରେ ଏଭଳି ହୁଏ। ପଞ୍ଚମ ସ୍ଥାନ ହେଉଛି ମ୍ୟାଗ୍ନେଟିକ୍ ହିଲ୍, ଲେହ। ଭାରତରେ ମଧ୍ୟ ଏକ ଏଭଳି ସ୍ଥାନ ରହିଛି, ଯାହାକୁ ମ୍ୟାଗ୍ନେଟିକ୍ ହିଲ୍ ବୋଲି କୁହାଯାଏ। ଏଠାରେ ସ୍ପୁକ୍ ହିଲ୍ ଭଳି ବିନା ସାହାରାରେ ଗାଡ଼ି ଉପର ଆଡ଼କୁ ଘଣ୍ଟାକୁ 20 କିଲୋମିଟର ବେଗରେ ଯାଇପାରେ। ଏହାକୁ ଲଦାଖର ଚୁମ୍ବକ ପାହାଡ଼ ବୋଲି ମଧ୍ୟ କୁହାଯାଏ। Bureau report, K news Odisha.